ଇଣ୍ଡିଆର ପରାଜୟ ହେଇନି ଭାଇ, ଆମ ସମସ୍ତଙ୍କର ଆତ୍ମାର ପରାଜୟ ହେଇଛି। ଆମ ସମସ୍ତଙ୍କର ମନ ଯେଉଁ ଥିଲା, ମନର ପରାଜୟ ହେଇଛି। ସେଇଟା କ'ଣ ପାଇଁ ହେଇଛି କହିଲେ? ନବୀନ ପଟ୍ଟନାୟକ ଯେମିତି ଭାଇ ଭାଇ ସେ ଉପରେ, ସେମିତି ବାବୁ ନରେନ୍ଦ୍ର ମୋଦି ଚଲେଇଛନ୍ତି ତାଙ୍କର ନାଟକ। ନରେନ୍ଦ୍ର ମୋଦି ଚାହିଁଥିଲେ, ତମେ ତ ଜାଣିଛ ତମର ପିଚ୍ଟା ଭଲ ନାହିଁ, ତମେ ଜାଣିଛ ତମ ଇଣ୍ଡିଆର ପ୍ଲେୟାର କେମିତି ଖେଳୁଛି, ତମେ କାହିଁ ଅଲଗା ଷ୍ଟାଡିୟମରେ କଲନି? ପିଚ୍ରେ କେତେ କ୍ରାକ୍ ଥିଲା ନିଜେ ଦେଖିଥିବ, ବାର ବାର ଟିଭିରେ ଦେଖାଉଥିଲା। ନରେନ୍ଦ୍ର ମୋଦୀ ଷ୍ଟାଡିୟମର ନାଁ ଦେଇଛନ୍ତି ବୋଲି ଜାଣିକି ସେ ନରେନ୍ଦ୍ର ମୋଦି ସେଠିରେ ହିଁ କଲେ। ଯେଉଁ ବାବଦ ଆମ ଇଣ୍ଡିଆ ବୋଲେ ତୁମେ ଜାଣିଛ ଇଣ୍ଡିଆ କେମିତି ଖେଳେ, ଇଣ୍ଡିଆର ପ୍ଲେୟାର ମାନେ କ'ଣ ପାଇଁ ପ୍ରୋବ୍ଲେମ୍ ହୁଏ। ତୁମେ ଚାହିଁଥିଲେ ଅଲଗା ଷ୍ଟାଡିୟମରେ କରିପାରିଥାନ୍ତ କି ନାହିଁ? ଖାଲି ନରେନ୍ଦ୍ର ମୋଦିଙ୍କ ନାଁ ବଢ଼ୁ ବୋଲି ସେ ଷ୍ଟାଡିୟମରେ କଲେ, ଯେଉଁଥିପାଇଁ କି ଆମର ଆଜି ସମସ୍ତେ ଦୁଃଖିତ, ଆମକୁ ସମସ୍ତଙ୍କ ଆଖିରେ ଲୁହ ଅଛି। ଆମର ପ୍ଲେୟାରମାନଙ୍କ ପାଇଁ ଆମକୁ କଷ୍ଟ ନାହିଁ, ସେମାନେ ବହୁତ ଭଲ, ସେମାନେ ଭଲ ଖେଳନ୍ତି। ଏତେଟା ମ୍ୟାଚ୍ ହେଲେ କାହିଁ ହାରିଲେନି? ସେମାନେ ହାରିବାର କାରଣ ହେଉଛି ନରେନ୍ଦ୍ର ମୋଦି। ସେ ଜାଣିକି ହିଁ ସେ ଷ୍ଟାଡିୟମରେ ଦେଲା, ଯେହେତୁ ତାର ନାଁ ହଉ ବୋଲି, ସେଥିପାଇଁ ହିଁ ଇଣ୍ଡିଆ ହାରିଛି।
ତାପରେ ଆଜି ଗୋଟେ ଫଟୋ ଭାଇରାଲ ହେଉଛି, ଯୋଉଟାକି ଅଷ୍ଟ୍ରେଲିଆର ପ୍ଲେୟାର ୱାର୍ଲଡ କପ୍ ଉପରେ ଗୋଡ଼ ଥୋଇକି ବସିଛନ୍ତି। ଆକୁ ନେଇକି ପୁଣି କ'ଣ କହିବେ?
ଆରେ ଭାଇ, ଥୋଇବେ। ସେମାନେ ଛଅ ଛଅ ଥର ଜିତିଲେ, ବୁଝିଲେ ନା? ଥରେ ନାହିଁ, ଅଧେ ନାହିଁ, ଛଅ ଛଅ ଥର ଜିତିଲେ। ଆରେ ଆମର ତ ଶାସନର ଯେଉଁ ନେତାମାନେ ଅଛନ୍ତି ଖରାପ, ନହେଲେ ଆଜି ଆମେ ବସିଥାନ୍ତୁ ସେ ୱାର୍ଲଡ କପ୍ରେ। ଆଜି ଆମର ଦେଶ ବାଣରେ ତୁମର ଯେଉଁ ହୋଲି ରଙ୍ଗରେ ଖାଲି ଝୁମୁଥାନ୍ତା। କେବଳ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ପାଇଁ ହିଁ ଆମର ଆଜି ଯେଉଁ ଦୁଃଖର କାରଣ ହେଇଛି ଏ ଦୁଇ ଜଣଙ୍କ ପାଇଁ। ନହେଲେ ଇଣ୍ଡିଆର ପ୍ଲେୟାର ମାନେ ବେଷ୍ଟ ଅଛନ୍ତି, ପୁରା ଭଲ ଅଛନ୍ତି। ସେମିତି ଗୋଟେ କଥା କହିବି, ଚନ୍ଦ୍ରୟାନର କଥା କହିବି। ଚନ୍ଦ୍ରୟାନ ଆଜି ମରିକି ପଡ଼ିଛି କ'ଣ ପାଇଁ? କୋଟି କୋଟି ଟଙ୍କା ସରିଲା, କାର ତ ପେଢ଼ିରୁ ଆସିନି, ଜନତାର ପଇସାରେ କରିଛ। ତମେ ତ ଜାଣିଛ ଯେ ଚନ୍ଦ୍ରରେ କେତେ ସମୟ ରହିବ ଦିନ, କେତେ ସମୟ ରାତି ରହିବ। ତମେ କାହିଁକି ଯେତେବେଳେ ଚନ୍ଦ୍ରୟାନ ବନେଇଲ ସେ ଜିନିଷଟା ଲୋଡ଼ କଲନି? ରାତିରେ ବି ଯେମିତି କାମ କରିବ, ଅନ୍ଧାର ପକ୍ଷରେ ବି ଚନ୍ଦ୍ରୟାନଟା କାମ କରିବ, ବିକ୍ରମଟା କାମ କରିବ, ତମେ କାହିଁକି କହିଲନି? ସେ ଜିନିଷରେ କାହିଁକି ତମେ ଫୋକସ୍ କଲନି? ସେ ସବୁ ହେଉଛି ଖାଲି ଏମାନଙ୍କ ଡ୍ରାମା ନା, ତାଙ୍କ ହାତରୁ ସରୁନି, କାହା ହାତରୁ ସବୁ। ଜନତାର ପଇସା ଖର୍ଚ୍ଚ କରୁଛନ୍ତି, ନଷ୍ଟ କରୁଛନ୍ତି, ଇମ୍ପ୍ରୁଭ୍ ନାଁରେ ଖାଲି ବର୍ବାଦି କରୁଛନ୍ତି, ଆଉ କିଛି କରୁନାହାନ୍ତି। ଚାହିଁଥିଲେ ଚନ୍ଦ୍ରୟାନ ରାତିରେ ମଧ୍ୟ ତମର ଚନ୍ଦ୍ରରେ କାମ କରିପାରିଥାନ୍ତା। ସାଇଣ୍ଟିଷ୍ଟ ମାନେ ଏତେ କାମ କରୁଛନ୍ତି, କ'ଣ ସେଟା କରିପାରିନଥାନ୍ତି କି? ସେମାନଙ୍କୁ ସେତିକି ଅର୍ଥ ଦେଲେନି। ଆଜି ଯାଏଁ ବି ସାଇଣ୍ଟିଷ୍ଟମାନଙ୍କୁ ତାଙ୍କର ପଇସା ମିଳିନି, ତାଙ୍କର ରୋଜଗାରର ଯେତିକି ଦର ଦେବା କଥା ପଇସା ତାଙ୍କୁ ମିଳିନି। କ'ଣ ପାଇଁ? ବାବୁ ତମର ମୋଦି ବାବୁ ଚୌକିଦାର ଚୌକିଦାର ବୋଲି ପୁରା ଦେଶକୁ ଲୁଟି ସାରିଲେଣି। ଆଉ କେତେ ଦିନ ଚୌକିଦାର ଲୁଟିବେ? ଚୌକିଦାରୀ ଭାଇ ଯାଆନ୍ତୁ, ଗୋଟେ ଚୌକିଦାର କରନ୍ତୁ, ଭାରତକୁ ଛାଡ଼ନ୍ତୁ। ଏଥର ରାହୁଲ ଗାନ୍ଧୀ ଆସିବେ, ତମ ଚୌକିଦାରୀର ହିସାବ ମାଗିବେ, ସେଟା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେ ଡରି ଯାଉଛନ୍ତି ନରେନ୍ଦ୍ର ମୋଦି କି ରାହୁଲ ଗାନ୍ଧୀ ଆଇଲେ ଆମେ କ'ଣ କହିବୁ, ସେଥିପାଇଁ ସେ ଖାଲି ଡ୍ରାମା କରୁଛନ୍ତି, ଆଉ କିଛି ନାହିଁ। ପଇସା ବର୍ବାଦ କରି ବାବୁ ଖାଲି ଦାମକିଆ ଡ୍ରେସ୍ ପିନ୍ଧି ବୁଲି ବୁଲି ବାବୁ ଖାଲି ତାଙ୍କର ନାଁ ଛାପ ଛାଡ଼ୁଛନ୍ତି, ଆଉ କିଛି କରୁନାହାନ୍ତି। ଚାହିଁଲେ ଯେତିକି ଆର୍ମି ବାଲେ ମରୁଛନ୍ତି ବାବୁଙ୍କର ରହୁଛି, ଆମର ଚୌକିଦାର ବାବୁଙ୍କର କାମ ରହୁଛି, ଯେତେ ଲୋକ ମରୁଛନ୍ତି, ଯେତେ ତମ ଟ୍ରେନ୍ ଆକ୍ସିଡେଣ୍ଟ କେତେ ପ୍ରକାର ହେଉଛି ଚିନ୍ତା କରନ୍ତୁ। ଏବେ ଆମର କେତେଟା ଟ୍ରେନ୍ ଆକ୍ସିଡେଣ୍ଟ ହେଲାଣି। କ'ଣ ସେ କହିଲେ ଜେଟ୍ ଲଗେଇଦେବେ ଟ୍ରେନ୍ ଆଗରେ, କ'ଣ ତମର ଇଏ ଲଗେଇଦେବେ ଯେଉଁ ମିଳିବନି ଟ୍ରେନ୍ ଆକ୍ସିଡେଣ୍ଟ ଆଗରୁ ଟ୍ରାକ୍ ରହିଯିବ। କୁଆଡ଼େ ଗଲା ଭାଇ ସେ ପ୍ରୋଜେକ୍ଟ ମାନେ? ସେ ଜିନିଷରେ ଧ୍ୟାନ ଦିଅନ୍ତୁ। ଖାଲି ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ନାଁ ଚଢ଼େଇ ଦେଲେ କିଛି ଲାଭ ନାହିଁ। ସେମାନେ ତ ଜାଣିବା ଲୋକ, ଆମେ ସବୁ ଜାଣୁଛୁ। ଖାଲି ରାଜନୀତି ଚାଲିଛି ବୋଲି ନାହିଁ, ମୁଁ ଆତ୍ମାରୁ କହୁଛି, ଗୋଟେ ଜନତା ହିସାବରେ କହୁଛି। ସମସ୍ତେ ଚିନ୍ତା, ମୁଁ ଯେଉଁଟା କହୁଛି ଭାବନ୍ତୁ, ମୁଁ ସତ କହୁଛି ନା ନାହିଁ। ନାଁରେ କରନ୍ତୁ ନାହିଁ, ଅରିଜିନାଲରେ କାମ କରନ୍ତି। ଯାହା ମୋଦିର ନାଁ ଆବଶ୍ୟକତା କ'ଣ ଥିଲା କି? ଆପଣଙ୍କ ରାଜୀବ ଗାନ୍ଧୀ କ'ଣ କାମ କରୁଛନ୍ତି, ନିଜ ନାଁ ଦେଇଛନ୍ତି କି? ସୋନିଆ ଗାନ୍ଧୀ କାମ କରୁଛନ୍ତି, ତାଙ୍କ ନାଁରେ ଦେଇଛନ୍ତି କି? କିଛି ଲୋକ ଯାଇଛନ୍ତି ତମର ଆମର ଇନ୍ଦିରା ଗାନ୍ଧୀଙ୍କ ନାଁରେ ଲୋକ ଦେଇଛନ୍ତି, ତାଙ୍କ ନିଜେ କରିଛନ୍ତି କି? ମୋଦି ତା ନିଜେ ତାର ନାଁ ପାଇଁ ଷ୍ଟାଡିୟମ ବନଉଛି। ତା ଘରୁ ବନେଇଥିଲେ କି? ତା ଘରୁ ପଇସା ଦେଇଥିଲେ କି ମୋଦି ଷ୍ଟାଡିୟମ ପାଇଁ?